ଦେଖନ୍ତୁ, ଆଜି ହେଲା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ, ଯେଉଁଟାକି ଗଣେଶଙ୍କର ଜନ୍ମଦିବସ ବା ଗଣେଶ ଚତୁର୍ଥୀ ବୋଲି କୁହାଯାଏ। ତେଣୁ ଏଇ ଗଣେଶ ପୂଜା ଯେଉଁଠି ଯାହା ପାଳନ କରାଯାଉ ନା କାହିଁକି, ମହାରାଷ୍ଟ୍ରରେ ଇଏ ଏକ ବଡ଼ ପର୍ବ, ସାରା ଭାରତବର୍ଷର ଇଏ ଏକ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଶ୍ରୀକ୍ଷେତ୍ରରେ ଗୋଟେ ନିଆରା, କାହିଁକିନା ମହାପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି ନିଜେ ଲମ୍ବୋଦର, ନିଜେ ବିନାୟକ, ନିଜେ ବିଘ୍ନରାଜ। କାହିଁକିନା ସିଏ ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନେ ଗଣେଶ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ନିଜେ ହେଉଛନ୍ତି ଗଣେଶ। ପ୍ରବାଦ ଅଛି, କୈଳାସ ପର୍ବତର ବର୍ତ୍ତମାନ ପଶ୍ଚିମ ଦିଗରେ ଏକ ଜାଗା ଅଛି, ଗୌରୀକୁଣ୍ଡ ବୋଲି କୁହାଯାଏ। ସେଠାରେ ଜଗଜ୍ଜନନୀ ମା ନିଜର ଶରୀରର ମଳକୁଟିରେ ଏକ ପ୍ରତିମା ନିର୍ମାଣ କରିଥିଲେ। ସେ ହେଉଛନ୍ତି ଗଣେଶଙ୍କର ଆଦ୍ୟ ରୂପ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଯୁଦ୍ଧ ହୋଇଥିଲା ଶଙ୍କର ଭଗବାନଙ୍କ ସହିତ, ତ୍ରିଶୂଳ ଆଘାତ କରିକିରି ତାଙ୍କର ଶିରଚ୍ଛେଦନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମା ଜଗଜ୍ଜନନୀ ସେତେବେଳେ ଦୁଃଖ ପ୍ରକାଶ କରିଥିଲେ, ସମସ୍ତ ଦେବତାମାନଙ୍କର ବର ପାଇକରି ଅଦ୍ୱିତୀୟ ବଳଶାଳୀ ହେଇଥିଲେ। ଖାଲି ସେତିକି ନୁହଁ, ଅଗ୍ରପୂଜ୍ୟ ବୋଲି ତାଙ୍କୁ ମାନ୍ୟତା ଦିଆହେଇଥିଲା। ଯେତେ ଯେଉଁଠି ପୂଜା କଲେ ମଧ୍ୟ ଗଣେଶଙ୍କୁ ଯଦି ପୂଜା ନ କରାଯାଏ, ତାହେଲେ ସେ ପୂଜା ନିଷ୍ଫଳ। ତେଣୁ ସିଏ ହେଉଛନ୍ତି ଅଗ୍ରପୂଜ୍ୟ। ନିଜେ ସିଏ ହେଉଛନ୍ତି ସମସ୍ତ ପ୍ରକାର ବିଘ୍ନରୁ ମଣିଷ ତ୍ରାହି ପାଇଥାଏ ବୋଲି ତାଙ୍କ ନାଁ ବିଘ୍ନ ବିନାଶନ। ତେଣୁ ଆମର ଯେତେବେଳେ ବ୍ୟାସଦେବ ରଚନା କରିଥିଲେ ମହାଭାରତ, ସେତେବେଳେ ଗଣେଶଙ୍କୁ ଡାକିଥିଲେ ଲେଖିବା ପାଇଁକା। ସେଇ ଯେଉଁ ଶାସ୍ତ୍ର ସଂସ୍କୃତରେ ଯେଉଁ ଲେଖା ହେଇଥିଲା, ଗଙ୍ଗା କୂଳରେ ସରସ୍ୱତୀ ନଦୀ ତଟରେ କୁହାଯାଏ ପରଶୁରାମ ତାଙ୍କର ଗୋଟେ ଦନ୍ତକୁ ଭାଙ୍ଗି ଦେଇଥିଲେ। ସେଇ ଭଙ୍ଗା ଦାନ୍ତକୁ ଲେଖନୀ କରିକିରି ବ୍ୟାସଦେବ ଡାକିଥିଲେ, ଗଣେଶ ଲେଖିଥିଲେ। କିନ୍ତୁ ଏତେ କ୍ଷିପ୍ର ଗତିରେ ସେ ଲେଖିଥିଲେ ଯେ ବ୍ୟାସ ସେତେବେଳେ ଅନେକ ମାନେ ବ୍ୟାସ କ୍ଲିଷ୍ଟ ବା ବୁଝିବା କଷ୍ଟ, ବ୍ୟାସ କଣ୍ଡିସନ କରିଥିଲେ, ତାଙ୍କ ସହିତ ସର୍ତ୍ତ ରଖିଥିଲେ ଯେ ଯାହା କିଛି ଲେଖିବ ବୁଝିକିରି ଲେଖିବ। ତେଣୁ ଗଣେଶ ମହାପ୍ରଭୁଙ୍କୁ ଟିକେ ସମୟ ଲାଗିଥିଲା। ସେ ଶ୍ଲୋକ ଗୁଡ଼ିକ ଲେଖିଥିଲେ। ସେ ହିମାଳୟରେ ସେ ସ୍ଥାନ ଅଛି। ତେଣୁ ଯେତେ ପ୍ରକାର ପୂଜା ଆରାଧନା, ପାଠ୍ୟ ପୁସ୍ତକ, ଆବାଳ ବୃଦ୍ଧ ବନିତା ଯାହା ବି ପୂଜା କରନ୍ତି, ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ସେଥିପାଇଁ ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, ଗାଇଏ ଗଣପତି ଜଗବନ୍ଦନ, ଶଙ୍କର ସୁବନ ଭବାନୀ କେ ନନ୍ଦନ, ସିଦ୍ଧି ସଦନ ଗଜ ବଦନ ବିନାୟକ, କୃପା ସିନ୍ଧୁ ସୁନ୍ଦର ସବଲାୟକ, ମୋଦକ ପ୍ରିୟ ମୁଦ ମଙ୍ଗଲ ଦାତା, ବିଦ୍ୟା ବାରିଧି ବୁଦ୍ଧି ବିଧାତା। ସେ ହେଉଛନ୍ତି ବିଦ୍ୟାର ସମୁଦ୍ର, ସେ ହେଉଛନ୍ତି ବୁଦ୍ଧି ପ୍ରଦାତା, ସେ ମୋଦକ ପ୍ରିୟ। ତେଣୁ ତାଙ୍କୁ ଆଜି ରାଶି ଲଡ଼ୁ, ବୁନ୍ଦିଆ, ବିଭିନ୍ନ ପ୍ରକାର ଲଡ଼ୁ ଦେଇକରି ବିଦ୍ୟାର୍ଥୀମାନେ ମଧ୍ୟ ଖୁସି କରିବାକୁ ଚେଷ୍ଟା କରିଥାନ୍ତି। ସବୁଆଡ଼େ ଆଜି ଖାଁ ଖାଁ। ଶ୍ରୀମନ୍ଦିର ଆଭ୍ୟନ୍ତରରେ ଯେଉଁ ଅଛନ୍ତି, ବଟ ଗଣେଶ ଅଛନ୍ତି, ଆଉ ନାଟୁଆ ଗଣେଶ ଅଛନ୍ତି, ଭଣ୍ଡ ଗଣେଶ ବା କାଞ୍ଚି ଗଣେଶ ଅଛନ୍ତି, ସମସ୍ତଙ୍କ ପାଖରେ ସେବାୟତମାନେ ଯାଉଛନ୍ତି, ମୋଦକ ଅର୍ଥାତ୍ ଲଡ଼ୁ ଭୋଗ କରୁଛନ୍ତି, ପୁଷ୍ପାଞ୍ଜଳି ଦେଉଛନ୍ତି। ଯେଉଁମାନେ ଭିତରକୁ ଯାଇପାରୁଛନ୍ତି ସେଇମାନଙ୍କ ଦ୍ୱାରା ପୁଷ୍ପାଞ୍ଜଳି, କାହିଁକିନା ସିଏ ହେଉଛନ୍ତି ସମସ୍ତଙ୍କର ଅଗ୍ରପୂଜ୍ୟ ନା। ଯେହେତୁ ବିଦ୍ୟାର୍ଥୀମାନେ ଆସିପାରୁନାହାନ୍ତି, ନିଜ ଘରେ ବା ଅନୁଷ୍ଠାନରେ ମହାପ୍ରଭୁଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି।
ପକ୍ଷେ ଯାହା ଆମେ ଆଲୋଚନା କରିଥିଲୁ, ବିଶେଷ ଭାବେ ଆଜି ହେଉଛି ଅଗ୍ରପୂଜ୍ୟଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ପ୍ରତ୍ୟେକଟି ଘରେ ଘରେ କହିବା, ବିଭିନ୍ନ ସାମାଜିକ ଅନୁଷ୍ଠାନ କଥା କହିବା ଏବଂ ବିଭିନ୍ନ ବିଦ୍ୟାଳୟ ମହାବିଦ୍ୟାଳୟର କଥା କହିବା, ସବୁଠି ଆଜି ଅଗ୍ରପୂଜ୍ୟଙ୍କର ପୂଜାର୍ଚ୍ଚନା କରାଯାଇଥାଏ। କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣାରେ ସବୁକିଛି ବିଲୀନ ହୋଇଯାଇଛି। କେବଳ ମହାପ୍ରଭୁଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ଭକ୍ତ ନାହାନ୍ତି। ବିନା ଭକ୍ତରେ ସବୁଠି କେବଳ କହିପାରିବେ ନୀତିକାନ୍ତିରେ ସମସ୍ତ ନୀତି କରାଯାଉଛି। ତେବେ ଯାହା ହେଉନା କାହିଁକି ଯେ ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ସମସ୍ତଙ୍କ ପାଇଁ ଏବଂ ପ୍ରତ୍ୟେକଟି ଘରେ ଘରେ ସମସ୍ତେ ଆଜି ପାଳନ କରୁଛନ୍ତି। କିନ୍ତୁ ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ ନିରାଡ଼ମ୍ବର ଭାବେ ଏହି ଉତ୍ସବ ଆଜି ପାଳନ କରାଯାଉଛି।